ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା, ସ୍ୱାଧୀନତା ସଂଗ୍ରାମୀ ତଥା ରାଜ୍ୟପାଳ ଭାବେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଅବଦାନ ଓଡ଼ିଶା ଇତିହାସରେ ଅବିସ୍ମରଣୀୟ। ଆଧୁନିକ ଓଡ଼ିଶାର ନିର୍ମାତା ଭାବରେ ଆଖ୍ୟାୟିତ ଏହି ବରପୁତ୍ର ଥିଲେ ଜଣେ କର୍ମଯୋଗୀ ଏବଂ ନିଷ୍ଠାପର ସାରସ୍ୱତ ସାଧକ। ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ସାହିତ୍ୟିକ, ସାମ୍ବାଦିକ, ଐତିହାସିକ, ଗାଳ୍ପିକ ଏବଂ ସ୍ତମ୍ଭକାର ଡକ୍ଟର ମହତାବଙ୍କ ଓଡ଼ିଶାର ସଂସ୍କୃତି ଓ ସାହିତ୍ୟ ପ୍ରତି ଅଦମ୍ୟ ପ୍ରତିବଦ୍ଧତା ରାଜ୍ୟକୁ ପରିବର୍ତ୍ତନ କରି ଭବିଷ୍ୟତ ପିଢ଼ି ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ କରିଥିଲା। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜନ୍ମ 1899 ନଭେମ୍ବର 21 ତାରିଖରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅଗରପଡ଼ାରେ ହୋଇଥିଲା। ଭଦ୍ରକ ହାଇସ୍କୁଲରୁ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରି 1917 ମସିହାରେ ରେଭେନ୍ସା କଲେଜରେ ବିଜ୍ଞାନ ଶ୍ରେଣୀରେ ନାମ ଲେଖାଇଥିଲେ ମଧ୍ୟ ମନ ନ ଲାଗିବାରୁ ସେ ବିଜ୍ଞାନକୁ ପରିବର୍ତ୍ତନ କରି କଳାରେ ଅଧ୍ୟୟନ କଲେ। ବିଏ ପଢ଼ୁଥିବା ସମୟରେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଦର୍ଶନରେ ପ୍ରଭାବିତ ହୋଇ ମହତାବ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ସଂକଳ୍ପ ନେଇଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶାର ପ୍ରଥମ ପରିଦର୍ଶନ ସମୟରେ ମହତାବ ତାଙ୍କର ନିରବଚ୍ଛିନ୍ନ ସହଯୋଗୀ ଥିଲେ। ସ୍ୱରାଜର ବାର୍ତ୍ତା ଏହାର ପ୍ରଚାର ପାଇଁ ସେ ବାଲେଶ୍ୱରଠାରେ ପ୍ରତିଷ୍ଠା କରିଥିଲେ ସ୍ୱରାଜ ମନ୍ଦିର ଓ ପ୍ରକାଶ କରିଥିଲେ ସ୍ୱରାଜ ସମାଚାର ଓଡ଼ିଆ ପତ୍ରିକା। ଏହାପରେ ତାଙ୍କ ଅଧୀନରେ 2 ଅକ୍ଟୋବର 1923ରୁ ପ୍ରଜାତନ୍ତ୍ର ନାମକ ଏକ ସାପ୍ତାହିକ ଖବରକାଗଜ ଆତ୍ମପ୍ରକାଶ କରିଥିଲା। ଇଂରେଜ ସରକାରଙ୍କ ପ୍ରେସ୍ ଅର୍ଡ଼ିନାନ୍ସକୁ ବିରୋଧ କରି 28 ଡିସେମ୍ବର 1930 ମସିହାରେ ଏହାର ପ୍ରକାଶନ ବନ୍ଦ କରିଦେଇଥିଲେ। 8 ଅଗଷ୍ଟ 1947ରୁ ଏହା ପୁଣି ଏକ ଦୈନିକ ଖବରକାଗଜ ରୂପେ ପ୍ରକାଶ ପାଇବାକୁ ଲାଗିଲା। ପ୍ରଜାତନ୍ତ୍ର ଡକ୍ଟର ମହତାବଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ପୁନର୍ଗଠନର ଏକ ମୁଖ୍ୟ ଭୂମିକା ଗ୍ରହଣ କଲା। ତାଙ୍କ ଦ୍ୱାରା କଟକରେ ଗଠିତ ପ୍ରଜାତନ୍ତ୍ର ପ୍ରଚାର ସମିତି ମାଧ୍ୟମରେ ଦୈନିକ ସମ୍ବାଦ ପ୍ରଜାତନ୍ତ୍ର, ମାସିକ ସାହିତ୍ୟ ପତ୍ରିକା ଝଙ୍କାର, ଶିଶୁ ପତ୍ରିକା ମୀନା ବଜାର ଏବଂ ଇଂରାଜୀ ସାପ୍ତାହିକ ଇଷ୍ଟର୍ଣ୍ଣ ଟାଇମ୍ସ ଇତ୍ୟାଦିର ପ୍ରକାଶନ ଆରମ୍ଭ ହୋଇଗଲା। ଡକ୍ଟର ମହତାବଙ୍କ କର୍ମମୟ, ସଂଗ୍ରାମୀ ଓ ରାଜନୈତିକ ଜୀବନ ବେଶ୍ ଚଳଚଞ୍ଚଳ ଥିଲା। ନିଜର ଅସାଧାରଣ ବ୍ୟକ୍ତିତ୍ୱ ଓ ପରାକାଷ୍ଠା ଯୋଗୁଁ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି 1924 ମସିହାରୁ 1974 ମସିହା ପର୍ଯ୍ୟନ୍ତ ଓଡ଼ିଶା ତଥା ଜାତୀୟ ରାଜନୀତିକୁ ପ୍ରଭାବିତ କରିଥିଲେ। 1937 ମସିହାରେ ରାଜ୍ୟ କଂଗ୍ରେସର ସଭାପତି ଭାବେ ସଂଗଠନରେ ପାଦ ଥାପିଥିଲେ। ପ୍ରଥମ ପର୍ଯ୍ୟାୟରେ 1946ରୁ 1950 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ପଦରେ ଏବଂ ପରେ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଲାଭ କରିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ 1956 ମସିହାରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପିତ ହୋଇଥିଲେ। ସେହିପରି 1950 ମସିହାରୁ 1952 ମସିହା ପର୍ଯ୍ୟନ୍ତ କେନ୍ଦ୍ର ଶିଳ୍ପ, ବାଣିଜ୍ୟ ଓ ଯୋଗାଣ ମନ୍ତ୍ରୀ ରୂପେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। 1955ରୁ 1956 ମସିହା ପର୍ଯ୍ୟନ୍ତ ସେ ବମ୍ବେର ରାଜ୍ୟପାଳ ହେବାର ସୌଭାଗ୍ୟ ଲାଭ କରିଥିଲେ। ମହତାବଙ୍କ ଶାସନ କାଳ ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ଥିଲା। ଗଡ଼ଜାତ ମିଶ୍ରଣ, ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍, କଟକ ଆକାଶବାଣୀ କେନ୍ଦ୍ର, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଆଦି ପ୍ରତିଷ୍ଠାରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ବି ଉଚ୍ଚ ପ୍ରଶଂସିତ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ବିକାଶରେ ମଧ୍ୟ ତାଙ୍କର ବିଶେଷ ଅବଦାନ ଥିଲା। ସେ ଅନେକ ଗଳ୍ପ, ଉପନ୍ୟାସ, କବିତା ଓ ଇତିହାସ ଆଦି ରଚନା କରି ଓଡ଼ିଶା ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ସେହିସବୁ କାଳଜୟୀ ଲେଖା ଭିତରେ ରହିଛି ନୂତନ ଧର୍ମ, ଟାଉଟର, ଅବ୍ୟାପାର, ପ୍ରତିଭା, ସ୍ୱର୍ଗରେ ଇମର୍ଜେନ୍ସି, ଚାରି ଚକ୍ଷୁ, ପଲାସୀ ଅବସାନେ ଶେଷ ଅଶ୍ରୁ, ଏମିତି ଅନେକ କିଛି। ବିଶେଷ କରି ଓଡ଼ିଶାକୁ ମହତାବଙ୍କ ସର୍ବଶ୍ରେଷ୍ଠ ଅବଦାନ ହୀରାକୁଦ ବନ୍ଧ। 1948 ମସିହା ଏପ୍ରିଲ 12 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା ଦିଗରେ ସେ ପଦକ୍ଷେପ ନେଇଥିଲେ। ଏହାଛଡ଼ା ଓଡ଼ିଶାରେ ଖେଳ କସରତକୁ ମଧ୍ୟ ସେ ପ୍ରୋତ୍ସାହନ ଦେଇଥିଲେ।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତାଙ୍କ ଉଦ୍ୟମରେ ଗଠିତ ହୋଇଥିଲା। 1977ରେ ସେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଇଥିଲେ। ଦୀର୍ଘ 88 ବର୍ଷର ତାଙ୍କର ଓଡ଼ିଶା ପ୍ରତି ନିଷ୍ଠାପୂର୍ବକ ଯାତ୍ରା ଶେଷ ହୋଇଥିଲା 1987 ମସିହା ଜାନୁଆରୀ ମାସ 2 ତାରିଖରେ। ସତରେ ସେ ଏକ ରାଜନୀତିକ ବିସ୍ମୟ ଥିଲେ। ଖାଲି ଜଣେ ବ୍ୟକ୍ତିବିଶେଷ ନଥିଲେ, ସେ ଥିଲେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ। ଇତିହାସ ହେଉଛି ଭବିଷ୍ୟତର ଦର୍ପଣ, ଆଉ ଏକ ସ୍ୱର୍ଣ୍ଣିମ ଭବିଷ୍ୟତର ଗଠନ ଇତିହାସ ଶିକ୍ଷାରୁ ଆରମ୍ଭ। ଆଉ ସେଇ ଇତିହାସ ପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କ ବହୁମୂଲ୍ୟ ଅବଦାନ ସର୍ବଦା ଅମର। ସେ ଦେଖିଥିବା ନୂଆ ଓଡ଼ିଶାର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି।